ଦରେ ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ।
ଭାଇ ଆସିବା ପୂର୍ବରୁ ପ୍ଲିଜ୍ ମୋତେ ଛାଡ଼ିଦିଅ, ନହେଲେ ସିଏ ଆସିଲେ ଖାଲି ଗେରେ ଗେରେ ହେବ, ମୋତେ ଛାଡ଼ିବନି। Please please.
ଆଚ୍ଛା ଠିକ୍ ଅଛି, ତମେ ଯାଅ, କିନ୍ତୁ ଶୀଘ୍ର ଫେରି ଆସିବ।
ମୁଁ ଆସୁଛି, ବାଏ।
ଟଙ୍କା ତ ଏଇଠି ରଖିଥିଲି, କୁଆଡ଼େ ଗଲା? ମୁଁ ତ ଏଇଠି ରଖିଥିଲି। ସେ ନେଇଗଲେ କି? ମାର୍କେଟିଂ ଯିବାର ଥିଲା, ସେଇଟା ବି ହେଇପାରିଲାନି।
ବାନା।
ସାନ ବାବୁ।
ମା ଖାଇଲେଣି?
ଖାଇବେ, ପାଟିରେ ପାଣି ଟୋପାଟେ ବି ନେଇନାହାନ୍ତି।
ଆଉ ନାନୀ?
ତାଙ୍କ ପାଖକୁ ଗଲାବେଳକୁ ସିଏ ଖାଲି ପାଟି କରୁଛନ୍ତି। ସାନ ବାବୁ, ମାଆଙ୍କୁ ଟିକେ ବୁଝେଇଲେ।
ମା, ମା।
ଏ ସୁନାର ସଂସାର ଉପରେ କାହା ନଜର ପଡ଼ିଲା କେଜାଣି, ସବୁ ଚୁନଚାନ ହେଇଗଲା। ହେ ପ୍ରଭୁ, ଏସବୁ କ'ଣ ହେଇଯାଉଛି? ବାବୁ ଶୋଇକି ରହିଲେ, ମା ବସି କାନ୍ଦୁଛନ୍ତି। ହେ ଭଗବାନ, ମୁଁ କ'ଣ କରିବି ପ୍ରଭୁ?
ତମମାନଙ୍କୁ ଯୋଉ ଟିପ୍ସ ଦେଇଥିଲି ମନେ ଅଛି ତ?
ହଁ ବସ୍, ତମେ କହିଲେ ଆମେ ଷ୍ଟାର୍ଟ କରିବୁ।
Good good. ଆଭା, କ'ଣ ଟେନସନ୍ ଥିଲା ପରି ଜଣା ପଡୁଛ? ଆକ୍ଟିଂ କରିବ ବୋଲି ସିରିୟସ୍ ଅଛ କି?
ହଁ ମହେଶ, ମୁଁ ଟିକେ ଟେନସନ୍ରେ ଅଛି। ଯେବେଠୁ ସେ ଆମ ଘରକୁ ଆସିଲାଣି, ସତରେ ମୁଁ ପୁରାପୁରି ଫେଡଅପ୍ ଅଛି।
ତମେ ଟେନସନ୍ କାହିଁକି ହଉଛ ଆଭା? ତମକୁ ଟେନସନ୍ ଫ୍ରି କରିବା ପାଇଁ ଆଇଡ଼ିଆ ଦେଲି ପରା। ଆଚ୍ଛା, ତମେ ଗୋଟେ କାମ କର, ଟିକେ ଡ୍ରିଙ୍କସ୍ ନେଇଯାଅ।
ନୋ ମହେଶ, ଆଜି ଡ୍ରିଙ୍କସ୍ ନେଇଗଲେ ଡ୍ରାମାଟା ପୁରା ଗଡ଼ବଡ଼ ହେଇଯିବ।
ଓ, I am sorry.
It's okay Mahesh.
ଆଚ୍ଛା ଆଭା, ତମେ ଭଲ ଭାବେ ଜାଣିଛ ତ ଅମିତ ଏଇ ରାସ୍ତାରେ ଆସିବ?
ହଁ ମହେଶ, ସେଇପଟେ ହିଁ ଆସିବ।
ଏଇ, ତମମାନେ ରେଡ଼ି ତ?
ଆମେ ରେଡ଼ି ଅଛୁ ବସ୍, ଟିକେ ଇସାରା ଦେଲେ ଏକଦମ ଝୁମେଇ ଦେବୁ।
ଆଭା, ଏଇଟା ଅମିତର ଗାଡ଼ି ତ?
ହଁ ମହେଶ।
Go and start. ଯାଅ। ଆଭା,
ଆରେ ଚାଇନା ଧର ତାକୁ।
ଅବେ ଧର ବେ।
ଛାଡ଼ ମତେ।
ଛାଡ଼ିଦେବୁ ଲୋ, ଛାଡ଼ିଦେବୁ। ଆଲୋ, ତତେ ରଖିବାକୁ ଆମ ଘରେ ଜାଗା କାହିଁ? ହଁ।
ଛାଡ଼ ମତେ।
ଖାଲି ଟିକେ ଖେଳିଦଉ।
ଛାଡ଼, ଛାଡ଼, ଛାଡ଼ ମତେ।
ଛାଡ଼ିଦବୁ।
ଛାଡ଼, ଛାଡ଼ ମତେ। ଛାଡ଼, ଛାଡ଼ ମତେ।
ଆବେ।
ଭାଇ, ଭାଇ, ପ୍ଲିଜ ମତେ ବଞ୍ଚାଅ ଭାଇ, ପ୍ଲିଜ।
ଆଭା।
ଆବେ, ସେ ପଇସା ପତ୍ର ଯାଉ, ଚାଲ ବେ।
ଭାଇ, ଭାଇ, ପ୍ଲିଜ।
କ'ଣ ହେଇଛି ଆଭା? ଆରେ କ'ଣ ହେଇଛି ଆଭା? ଆରେ କ'ଣ ହେଇଛି କହ ଆଭା।
ତୁ ମତେ କିଛି ପଚାରନା ଭାଇ, ମୁଁ ତତେ କିଛି ବି କହିପାରିବିନି।
ଆଭା, ଆରେ କ'ଣ ହେଇଛି କହ? ଏମାନେ ସବୁ କିଏ? ଆରେ ତୁ କାନ୍ଦୁଛୁ କାହିଁକି ଆଭା? ଏ ରାସ୍ତାରେ କ'ଣ ପାଇଁ ଆସିଥିଲୁ? ତତେ ପଚାରୁଛି ପରା, ତୁ ଏ ରାସ୍ତାରେ କ'ଣ ପାଇଁ ଆସିଥିଲୁ?
ନା ଭାଇ, ତୁ ମତେ କିଛି ବି ପଚାରନା, ମୁଁ ତତେ କିଛି ବି କହିପାରିବିନି।
ଆଭା, ଆରେ କ'ଣ ହେଇଛି କହ।
ମୁଁ ଜାଣିନଥିଲି ଭାଉଜ ଏତେ ତଳକୁ ଖସିଯିବେ ବୋଲି।
ଆରେ ସେ କ'ଣ କରୁଛି?
ଭାଇ, ଭାଉଜ ଏମାନଙ୍କୁ ଟଙ୍କା ଦେଇକି ପଠାଇଥିଲେ ମତେ ମିସବିହେଭ୍ କରିବା ପାଇଁ।
କ'ଣ କହିଲୁ? ଲିତୁ ଏମାନଙ୍କୁ ପଠେଇଥିଲା?
ହଁ ଭାଇ, ନହେଲେ ଏମାନେ କେମିତି ଜାଣିଲେ ଭାଉଜଙ୍କ ନାଁ ଲିତୁ ବୋଲି? ଆଉ ମତେ କହିଲେ, ତୁ ଲିତୁ ସାଙ୍ଗରେ ଲାଗୁଛୁ ନା, ଆଜି ଆମେ ତତେ ଛାଡ଼ିବୁନୁ।
କ'ଣ କହିଲୁ?
ହଁ ଭାଇ, ଯୋଗକୁ ତୁ ଆସିଲୁ, ନହେଲେ ଯେ ମୋର ଆଜି ଅବସ୍ଥା କ'ଣ ହେଇଥାନ୍ତା ତୁ କହ।
ଏମାନେ ଏମିତି କହିଲେ?
ହଁ ଭାଇ, ଆଉ କହିଲେ ଲିତୁ ଆମକୁ 5000 ଟଙ୍କା ଦେଇଛି, ଆଉ ତୁ ଯଦି ଆମକୁ 10,000 ଟଙ୍କା ଦବୁ ତାହେଲେ ଆମେ ତତେ ଛାଡ଼ିଦବୁ।
କ'ଣ ତୁ କହୁଛୁ ଆଭା?
ହଁ ଭାଇ।
ଲିତୁ ମାନେ 5000 ଟଙ୍କା ଦେଇଛି?
ଆଉ କ'ଣ ମୁଁ ମିଛ କଥା କହୁଛି? ସେମାନେ ଯାହା କହିଲେ ମୁଁ ସେ କଥା କହୁଛି।
ଆଭା, ତୁ ବ୍ୟସ୍ତ ହନା, ମୁଁ ତା କଥା ବୁଝୁଛି। ଲିତୁ, ଲିତୁ, ଲିତୁ।
ଅମିତ, କ'ଣ ହେଇଛି? କାଇଁ ଏମିତି ପାଟି କରୁଛୁ ତୁ?
ଲିତୁ, ତମକୁ ଶୁଭୁଛି ନା ନାହିଁ?
କ'ଣ ହେଲା? ଏତେ ଜୋରସେ ଚିଲଉଛ କାହିଁକି?
ଆଭା କାହିଁ? ଲିତୁ, ତୁମକୁ ଶୁଭୁଛି ନା ନାହିଁ?
ଆଭା କାଇଁ? ମୁଁ ତୁମକୁ ପଚାରୁଛି ପରା, ଆଭା କାଇଁ? ଆଭାକୁ ଡାକ କହୁଛି ପରା, ଆଭାକୁ ଡାକ ବୋଲି।
ଆରେ ଅମିତ, ଆଭା ତ ଘରେ ନାହିଁ, କ'ଣ ହେଇଛି ମତେ କହୁନୁ।
ଡାଡି, ଇଏ ପୁରା ଆଭାର ଦାୟିତ୍ୱ ନେଇଥିଲେ, କହିବେନି ଆଭା କୁଆଡ଼େ ଯାଇଛି ବୋଲି?
କୁଆଡ଼େ ଯାଇଛି? ଆରେ ମା, ଆଭା କୁଆଡ଼େ ଯାଇଛି?
ବାପା, ସେ ତାଙ୍କ ସାଙ୍ଗର ବର୍ଥଡେ ପାର୍ଟିକୁ ଯାଇଛନ୍ତି। ମୋତେ ବହୁତ ରିକ୍ୱେଷ୍ଟ କଲେ, ସେଥିପାଇଁ ମୁଁ କହିଲି ତମେ ଯାଅ, ଶୀଘ୍ର ଚାଲି ଆସିବ।
ଲିତୁ, ତମେ ମିଛ କହୁଛ।
ସତଟା କ'ଣ କହୁନୁ?
ସତ କ'ଣ ଜାଣିବେ ତ?
ହଁ।
ରୁହନ୍ତୁ। Mummy, mummy.
ଆରେ ମମି ଘରେ ନାହିଁ, ମନ୍ଦିର ଯାଇଛି। କ'ଣ ହେଇଛି ମତେ କହୁନୁ।
କହୁଛି। ଆଭା, ଆଭା।
ଡାଡି।
ଆରେ କ'ଣ ହେଲା ରେ ମା?
ଡାଡି, ଭାଉଜ ଏତେ ତଳକୁ ଖସି ଯାଇପାରନ୍ତି, ସେ ଏମିତି କାମ କରିବେ ବୋଲି ମୁଁ କେବେ ବି ଭାବିନଥିଲି। ଛି, ଦୁନିଆରେ କୋଉ ଭାଉଜ ଏମିତି ହେଇପାରିବେନି। ଆଜି ମୋ ସାଙ୍ଗର ବାର୍ଥଡେ ଥିଲା, ମୁଁ ମନା କରୁଛି, ମୁଁ କହିଲି ଡାଡି ଆଉ ମମି ଘରେ ନାହାନ୍ତି, ମୁଁ ଯିବିନି। କିନ୍ତୁ ଭାଉଜ ମତେ କହିଲେ ତମେ ଯାଅ, ମୁଁ ଡାଡି ମମିଙ୍କୁ ଆସିଲେ ବୁଝେଇଦେବି, କିଛି ଅସୁବିଧା ହବନି। କିନ୍ତୁ ମୁଁ କଣ ଜାଣିଛି ତାଙ୍କ ମନରେ ଏମିତି କଥା ଅଛି ବୋଲି।
କ'ଣ କି କଥା ଅଛି? କ'ଣ ହେଇଛି?
ଡାଡି, ଭାଉଜ ଗୁଣ୍ଡାମାନଙ୍କୁ ଟଙ୍କା ଦେଇକି ମତେ ମିସବିହେଭ୍ କରିବା ପାଇଁ ରାସ୍ତାରେ ରଖିଥିଲେ। ଯୋଗକୁ ଭାଇ ଆସିକି ପହଞ୍ଚିଗଲା ବୋଲି, ନହେଲେ ମୁଁ ଆଜି କାହାକୁ ମୁହଁ ଦେଖିବା ପାଇଁ ଯୋଗ୍ୟ ହେଇନଥାନ୍ତି। ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଥାନ୍ତି ଡାଡି। ଆଭା, ତମେ ଇଏ କ'ଣ କହୁଛ? ମୋର ତାଙ୍କ ସହିତ ପଡ଼େନି ବୋଲି ସେ ଏତେ ତଳକୁ ଖସିଯିବେ ବୋଲି ମୁଁ ଜାଣିନଥିଲି ଡାଡି। ମତେ ଶେଷକୁ ଗୁଣ୍ଡା ଲଗେଇକି। ବାପା, ଇଏ ମିଛ କହୁଛନ୍ତି, ମୋ ନାଁରେ ମିଛ କହୁଛନ୍ତି। କ'ଣ ହେଲା? ମୁଁ ମିଛ କହୁଛି? ହଁ, ତମେ ମିଛ କହୁଛ ବାପା। ମୁଁ ସେମିତି କରିପାରିବିନି। ଇଏ ମୋତେ କହିଲେ ତାଙ୍କ ସାଙ୍ଗର ବର୍ଥଡେ ପାର୍ଟିକୁ ଯିବେ, ମୋତେ ରିକ୍ୱେଷ୍ଟ କରି କହିଲେ ଘରେ ସମସ୍ତଙ୍କୁ ବୁଝେଇ ଦେବାକୁ। ମୁଁ ଟଙ୍କା ଦେଇ ଗୁଣ୍ଡା ଲଗେଇବି? ମୁଁ ସେମିତି କେବେ କରିପାରିବିନି ବାପା, ମୁଁ କେବେ ବି ସେମିତି କରିପାରିବିନି।
ଲିତୁ, ତମକୁ 5000 ଟଙ୍କା ଦେଇଥିଲି ରଖିବା ପାଇଁ ନା?
5000 ଟଙ୍କା?
ହଁ ଡାଡି, ସେ ଟଙ୍କା ଆଣ। ସତ କ'ଣ ମିଛ କ'ଣ ଆପେ ଆପେ ଜଣାପଡ଼ିଯିବ।
ଟଙ୍କା ତ ତମେ ନେଇଛ।
ମୁଁ ନେଇଛି? କ'ଣ କହିଲ? ମୁଁ ନେଇଛି? ଆଉଥରେ କହିଲ, ଆଉଥରେ କହିଲ।
ଆଭା ଗଲା ପରେ ମାର୍କେଟ ଯିବା ପାଇଁ ମୁଁ ଟଙ୍କା ଖୋଜିଲି, ଦେଖିଲି ଟଙ୍କା ନଥିଲା। ମୁଁ ଭାବିଲି ତମେ ନେଇଥିବ।
ମୁଁ ନେଇଛି? ମୁଁ ଟଙ୍କା ନେଇଛି? ମୁଁ ନେଇଛି? ଭାବିଲ ମୁଁ ନେଇଛି? ନାଇଁ, ମୁଁ ନେଇଛି। ଏତେ ମିଛ କହିପାରିଲ ତମେ? ସେ ଟଙ୍କା ତମେ ଗୁଣ୍ଡାକୁ ଦେଇଛ ଆଭାକୁ ମିସବିହେଭ୍ କରିବା ପାଇଁ। ଡାଡି ମମିଙ୍କ କଥା ନ ମାନି ମୁଁ ତମକୁ ଘରକୁ ଆଣି କେତେ ବଡ଼ ଭୁଲ କରିଛି ମୁଁ ଆଜି ଭାବୁଛି। ପ୍ରକୃତରେ ଯାହାର ବାପା ମା ଠିକ୍ ନଥାଏ ସେଇମାନେ ହିଁ ଏମିତି କାମ କରିପାରନ୍ତି, ଆଉ ସେଇଥିପାଇଁ ତମେ ଏମିତି କାମ କରିପାରିଲ। ଡାଡି ମମିଙ୍କ କଥା ନ ମାନି ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ଲିତୁ, ତମେ ଘର ଛାଡ଼ି ଚାଲିଯାଅ, ତମେ ଘର ଛାଡ଼ି ଚାଲିଯାଅ କହୁଛି, ଚାଲିଯାଅ।
ଅମିତ, ତୁ ଏମିତି କ'ଣ କହୁଛୁ?
ଆପଣ ଚୁପ୍ ରୁହନ୍ତୁ ଡାଡି। ଲିତୁ, ତମେ ଯିବ ନା ନାହିଁ?
ମୁଁ ତ କିଛି ଭୁଲ କରିନି, ମୁଁ କାହିଁକି ଏ ଘର ଛାଡ଼ିକି ଯିବି?
ତମେ ଯିବନି ତ ଠିକ୍ ଅଛି, ମୁଁ ଏ ଘର ଛାଡ଼ି ଚାଲିଯାଉଛି। ଯେପର୍ଯ୍ୟନ୍ତ ତମେ ଏ ଘରୁ ନ ଯାଇଛ ସେ ପର୍ଯ୍ୟନ୍ତ ମୁଁ ଏଠିକି ଆସିବିନି।
ଭାଇ, ଭାଇ ଶୁଣ, ଭାଇ, ଭାଇ।
ଲିତୁ, ଆରେ ମା, ଏ ଯାହା ସବୁ କଲୁ କ'ଣ ଠିକ କଲୁ?
ନାଇଁ ବାପା, ମୁଁ ସତ କହୁଛି, ଠାକୁରଙ୍କ ରାଣ ଖାଇ କହୁଛି, ମୁଁ ଏମିତି କିଛି କରିନି। ମୁଁ କୋଉ ଗୁଣ୍ଡାକୁ ଜାଣିନି ବାପା, ମୁଁ କାହାକୁ ଟଙ୍କା ଦେଇନି। ଇଏ ମୋ ନାଁରେ ମିଛ କହୁଛନ୍ତି, ମୁଁ ସତ କହୁଛି ବାପା।
ଭଗବାନ କରନ୍ତୁ ସେଇଆ ହିଁ ହେଇଥାଉ, ନହେଲେ ହେ ଭଗବାନ।
ଭାଉଜ ଏତେ ତଳକୁ ଖସି ଯାଇପାରନ୍ତି, ସେ ଏମିତି କାମ କରିବେ ବୋଲି ମୁଁ କେବେ ବି ଭାବିନଥିଲି। ଛି, ଦୁନିଆରେ କୋଉ ଭାଉଜ ଏମିତି ହେଇପାରିବେନି। ଭାଉଜ ଗୁଣ୍ଡାମାନଙ୍କୁ ଟଙ୍କା ଦେଇକି ମତେ ମିସବିହେଭ କରିବା ପାଇଁ ରାସ୍ତାରେ ରଖିଥିଲେ।
ଆରେ ଏଟା କି ଅଜବ ଲୋକ ମ! ଏ ତୁ ଏଠି ଶୋଇଛୁ କ'ଣ? ହଁ, ମୋ ଭାଇକୁ ତ ପଟେଇକି ବାହା ହେଇକି ଘରକୁ ବୋହୂ ହେଇକି ପଳେଇ ଆସିଲୁ। କ'ଣ ଆମମାନେ ତୋର କ'ଣ କ୍ଷତି କରିଥିଲୁ? ହଁ, ଆମ ଘରକୁ ବର୍ବାଦ କରିବା ପାଇଁ ତୁ କ'ଣ ପାଇଁ ଆସିଲୁ?
ଆଭା,
ଚୁପ୍, ବିଲକୁଲ ପାଟି ଚୁପ୍ କର। ମାମା କହିଛନ୍ତି ତୁ ଯାଇକି ଭାଇକି ଖୋଜିକି ନେଇକି ଆସିବୁ, ଆଉ ଭାଇ ଏ ଘରକୁ ନ ଆସିବା ପର୍ଯ୍ୟନ୍ତ ସମସ୍ତଙ୍କର ଖାଇବା ପିଇବା ବନ୍ଦ। ଯା, ଭାଇକୁ ଖୋଜିକି ନେଇକି ଆସ, ଯା ପରା କହୁଛି।
ହଁ ଯାଉଛି।
ଉତ୍ତରଦାୟୀ।